ବାବୁଶାନ୍ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢୁଥିଲା, ମୁଁ ତାକୁ ପଢ଼ଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ତ ତା ସିନେମାଟା ହେଲା ମାନେ ସେ ମୋତେ କହିଥିଲା ଯେ ଆପଣ ଗୋଟେ କରିବେ, ଛୋଟ ଚରିତ୍ରଟା ହଉ ପଛେ। ମୁଁ କହିଲି ନିଶ୍ଚିତ କରିବି ଏବଂ ଯାଇଥିଲି। ଏବଂ ଇଣ୍ଟରେଷ୍ଟିଂଲି ସେଟା ଏପର୍ଯ୍ୟନ୍ତ ବି ଯିଏ ନ ଦେଖିବ ସେ ଜାଣିପାରିବନି ସେ ସିନେମାରେ ମୁଁ ଅଛି ବୋଲି। ପୁରା ସସ୍ପେନ୍ସ ରଖା ହେଇଥିଲା। ମୁଁ ଯୋଉଦିନ ବାବୁଶାନକୁ ପଚାରିଲି, "ଆରେ, ମୋ ନାଁ କାହିଁ ପ୍ରମୋସନରେ କହୁନ?" ନା, "ତମେ ବି କହିବନି କୋଉଠି ଯେ ତମେ ଏ ଫିଲ୍ମରେ ଅଛ, ଆମେ ସେଇଟା ମଜା କରିବା।" ତ ଛୋଟ ଚରିତ୍ର ପଛେ ହଉ, ବଟ୍ ରେକଗ୍ନାଇଜେସନ ମିଳିଛି ସେଇ ଚରିତ୍ରକୁ। ମୋତେ ସେଇଟା ବହୁତ ଭଲ ଲାଗିଲା।
ଆମ ପାଇଁ ନୁହେଁ, ଏଇଟା ସବୁ ଫିଲ୍ମ ନିର୍ମାତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଯେ ଭଲ ସ୍କ୍ରିପ୍ଟିଂ, ଭଲ ସ୍କ୍ରିନ୍ ପ୍ଲେ, ଭଲ ସିନେମା କଲେ ଫିଲ୍ମ ନିଶ୍ଚୟ ଚାଲିବ।
ସୁନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ। 100% ବଢ଼ିଛି। ମାନେ ଲୋକ ଯାଉଛନ୍ତି, ସିନେମା ଦେଖୁଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ରିଲିଜ୍ ହେଉଛି। ଲୋକ ଓଡ଼ିଆ ସିନେମା ଦେଖୁଛନ୍ତି, ଓଡ଼ିଆ ଗୀତ ଗାଉଛନ୍ତି। ୟାଠୁ ବଡ଼ ଆଉ କ'ଣ ହେଇପାରିବ? ଓଡ଼ିଆ ସିନେମା ବହୁତ ଆଗକୁ ବଢ଼ିଛି।
ମୁଁ 2 ବର୍ଷ ତ କେବେ ବଡ଼ ଆକାରରେ ହେବ ବୋଲି ଚିନ୍ତା କରିନଥିଲି। ମୁଁ ଏତିକି ଚିନ୍ତା କରିଥିଲି ଯେ ବହୁତ ଗୁଡ଼ିଏ ନାଁ ଦବି ଯାଉଛନ୍ତି ଭଲ ପରଫର୍ମାନ୍ସ କରିକି ବି, ବଡ଼ ନାଁଙ୍କ ନାଁରେ, ଭାଇଚାରା ନାଁରେ, ରେଫରେନ୍ସ ନାଁରେ। ସୋ ଜେନୁଇନ୍ ୱେରେ ଆୱାର୍ଡ଼ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ବଡ଼ ନାଁ ହଉ, ଛୋଟ ନାଁ ହଉ, ଯିଏ ଭଲ କାମ କରିବ ତାକୁ ଦେବା ପାଇଁ ଚେଷ୍ଟା କରିଥିଲୁ। ଏଥର ସେଟା ଆଉ ଟିକେ ଉପରକୁ ଯାଇଛୁ, ଜୁରି ମେମ୍ବର୍ସରେ ବଢ଼େଇଛୁ। ନ୍ୟାସନାଲ୍ ଆୱାର୍ଡ଼ ୱିନର୍ 2 ଜଣ ଜୁରି ମେମ୍ବର୍ସକୁ ଆଡ଼୍ କରିଛୁ, ଗଦାଧର ପୁଟି ସାର୍ ଏବଂ ଆପଣଙ୍କର ସୂର୍ଯ୍ୟଦେବ ସାର୍। ତା ଛଡ଼ା କଲଚରାଲ ଆକ୍ଟିଭିଷ୍ଟ ଯିଏ ଅଛନ୍ତି, ଇଞ୍ଜିନିୟର ସୂର୍ଯ୍ୟରଥ ବି ଥିଲେ, ମୁଁ ନିଜେ ବି ଥିଲି ଏବଂ ବହୁତ ପରିଶ୍ରମ ହେଇଛି ଭଲ ଭଲ ଇଏଙ୍କୁ ଚୁଜ୍ କରିବା ପାଇଁ।
ପରିବାର ସଦସ୍ୟମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଏମିତି ଆୱାର୍ଡ଼ ଶୋକୁ ଆସେ, ବହୁତ ଦିନ ହେଲା ଆସିନି କୌଣସି ଆୱାର୍ଡ଼ ଶୋକୁ, ସ୍ଥିତ ଭାଇଙ୍କ ପାଇଁ ଆସିଲି। କହିହେବ ଏନକରେଜମେଣ୍ଟ ଗୋଟେ ଆଗକୁ ଆହୁରି କାମ କରିବା ପାଇଁ। ଏଇ ବୟସରେ ତ ଆଉ ଆୱାର୍ଡ଼ ଆଶା କରେନି ମୁଁ। ଆଫ୍ଟର 15 ଇୟର୍ସ ଖୁସି ଲାଗେ ବହୁତ।
ଆଜି ତ ମୁଁ ଏଠିକି ସବ୍ୟସାଚୀ ହିସାବରେ ଆସିନି। ପୁଷ୍କରା ରିଲିଜ ହେଲା ପରଠୁ ମତେ ସବୁଠି ଡକା ହଉଛି ପୁଷ୍କରା ହିସାବରେ। ତ ଆଜି ପୁଷ୍କରା ଆସିକି ପହଞ୍ଚିଛି ଏଠି। ଭାଗ୍ୟରେ ଥିଲେ ଆୱାର୍ଡ ତ ମିଳିବ, କିନ୍ତୁ ତାଠୁ ବଡ ଜିନିଷ ହଉଛି ଆଜି ଦର୍ଶକଙ୍କ ସହିତ ବହୁତ ଦିନ ପରେ ଗୋଟେ ଆୱାର୍ଡ ଶୋରେ ଆମେ ସାମ୍ନାସାମ୍ନି ଭେଟିବୁ, କିଛି କଳାକାରମାନଙ୍କ ସହିତ ମଧ୍ୟ ଦେଖାହବ। ଆଉ ବହୁତ ଖୁସି ଯେ ଆଜି ଭୁବନେଶ୍ୱରରେ ଆମେ ପୁଣି ଥରେ ଏକାଠି ହେଇଛୁ ଆମର ପରିବାର ଗୋଟେ ଆୱାର୍ଡ ଶୋରେ। ପୁଷ୍କରା ଯେତେବେଳେ ରିଲିଜ ହେଇଥିଲା, ଆମେ ଗଣେଶ ପୂଜା ରିଲିଜ କରିଥିଲୁ। ଭାବିଥିଲୁ 2-3 ସପ୍ତାହ ଚାଲିବ, କିନ୍ତୁ ଏତେ ଲମ୍ବା ଚାଲିଲା ଯେ ଗଣେଶ ପୂଜାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ 2023ରେ ଚାଲିକି ସମସ୍ତଙ୍କୁ ବି ଚକିତ କରିଦେଇଥିଲା। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବିଭିନ୍ନ ଭଲ ପାଇବା ସାଉଣ୍ଡ ଥିଲା। ଆଉ ସେଇଟା ମତେ ଲାଗୁଛି ସବୁଠୁ ବଡ଼ ଆୱାର୍ଡ। ଆଉ ଆଜି ପୁଷ୍କରା ପାଇଁ ଏଠି ମତେ ଆୱାର୍ଡ ମିଳୁଛି, ସେଇଟା ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ଯେତିକି ଦର୍ଶକଙ୍କର ଭଲ ପାଇବା ପାଇଛି ଆଉ ଯେତିକି ଇଣ୍ଡଷ୍ଟ୍ରିର ଗୋଟେ ସ୍ୱପ୍ନ ଆସିଛି ପୁଷ୍କରାକୁ ଦେଖିକିରି, ମତେ ଲାଗୁଛି ତାଠୁ ବଡ଼ ଆୱାର୍ଡ କୌଣସି ଜିନିଷ ନାହିଁ।
ଓଡ଼ିଶାରେ ଭାରି ଅସୁବିଧା ଆଲୋଚନା ସମସ୍ତଙ୍କ ଭିତରେ ଚାଲିଛି ଯେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ ହବ, କ'ଣ ନାହିଁ। OTT ଆସିଗଲା, ୟୁଟ୍ୟୁବ୍ ଆସିଗଲା, ଡିଜିଟାଲରେ ସମସ୍ତେ ପଳେଇ ଆସିଲେଣି। ତ ଏମିତି ଗୋଟେ ଭାରି ଟାଇଟ୍ କଣ୍ଡିସନ ଭିତରେ ଏଇ ରଜରେ ତିନି ତିନିଟା ସିନେମା ଆସିଲା। ତ ସିନେମା ଶିଳ୍ପକୁ ଟିକେ ଉତ୍ସାହ ଦରକାର ଏବଂ ସେଇଥିପାଇଁ ଏଇଭଳିଆ ସିନେ ଆୱାର୍ଡ଼ ବହୁତ ଦରକାରୀ। ସ୍ଥିତ ପଟ୍ଟନାୟକ ସିଏ ତାଙ୍କର ବୋଧେ ତାଙ୍କ ପର୍ସନାଲି ଚେଷ୍ଟା ଏବଂ ଅନ୍ୟମାନଙ୍କ ଆସୋସିଏଟ୍ ସହିତ ସେ ଏଡ଼େ ବଡ଼ ଅର୍ଗାନାଇଜେସନ ଗୋଟେ କରିଛନ୍ତି ଏବଂ ଥାର୍ଡ ଟାଇମ୍, ତୃତୀୟ ବର୍ଷ ଏଇଟା ଚାଲିଛି ସିନେ ଆୱାର୍ଡ଼। ଏଥିରେ ପ୍ରତିଭାମାନଙ୍କୁ ପୁରସ୍କୃତ କରାହେଉଛି, ସମ୍ମାନିତ କରାହେଉଛି, ଯାହା ତାଙ୍କୁ ଆଗକୁ ଆହୁରି କଷ୍ଟରେ ହଉ ପଛେ ସର୍ଭାଇଭ କରିବା ପାଇଁ ଗୋଟେ ବଳ ଦେବ ଏବଂ ଆଗକୁ ଇଣ୍ଡଷ୍ଟ୍ରି ଆମର ବଢ଼ିବ, ବଢ଼ିବ, ବଢ଼ିବ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଜୟ ଜଗନ୍ନାଥ। ମୁଁ ମାୟାବୀ ଚଳଚ୍ଚିତ୍ର ଯୋଉଟା 2023ରେ ରିଲିଜ ହେଇଥିଲା, ତା ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଆଜି ଥର୍ଡ ଓଡ଼ିଆ ସିନେ ଆୱାର୍ଡସରେ ଆଜି ମୁଁ ଆୱାର୍ଡଟିକୁ ରିସିଭ୍ କରିବା ପାଇଁ ଆସିଛି। ତା ସାଙ୍ଗରେ ଆଜି ମୋର ଗୋଟେ ସ୍ପେଶାଲ ଡୁଏଟ୍ ପରଫର୍ମାନ୍ସ ରହିଛି ପ୍ରଥମ ଥର ପାଇଁ ଶୈଲେନ୍ଦ୍ରଙ୍କ ସାଙ୍ଗରେ। ତେଣୁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଇଭିନିଂକୁ ନେଇକି, because ମୁଁ ପର୍ସନାଲି ବିଲିଭ୍ କରେ କି ଆୱାର୍ଡ ଶୋର ମାନେ ହେଲା ଆର୍ଟିଷ୍ଟ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ଟେକ୍ନିସିଆନ୍ସ, ମ୍ୟୁଜିସିଆନ, ଡିରେକ୍ଟର୍ସ, ଏଭ୍ରି ୱାନ୍, ସମସ୍ତଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଏନକରେଜମେଣ୍ଟ ଦେଇଥାଏ। ତେଣୁ ଏଇଭଳିଆ ପ୍ରୟାସ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଅନିଶ ଏଣ୍ଟରଟେନମେଣ୍ଟ, ଥର୍ଡ ଓଡ଼ିଆ ସିନେ ଆୱାର୍ଡ ସହ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା, ସ୍ଥିତ ସାର୍, ସମୀର ଭାଇ, ଏଭ୍ରି ୱାନ୍, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭଟି ନେଇଛନ୍ତି ଏବଂ ଗୋଟିଏ ଜାଗାରେ ଆଜି ସବୁ କଳାକାରମାନେ ଏକାଠି ହେବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ତା ସାଙ୍ଗରେ ତାଙ୍କର ପରିଶ୍ରମ ପାଇଁ, ତାଙ୍କ ଟ୍ୟାଲେଣ୍ଟ ପାଇଁ ଆଜି ଏଠି ରିୱାର୍ଡ ପାଇବେ। ମୁଁ ବହୁତ ଖୁସି ଅଛି।
ନ କରେ, ଯେଉଁ ଭାଇମାନେ ମୋର ଏଠି ପରଫର୍ମ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆୱାର୍ଡ଼ ପାଉଛନ୍ତି, ମୁଁ ଭାବୁଛି ବୋଧେ ବେଷ୍ଟ ସ୍ଥିତ ଭାଇନା ଯେଉଁ ଜୁରି ମେମ୍ବର ବସିଛନ୍ତି ତାଙ୍କର, ତପନ ଭାଇ ହୁଅନ୍ତୁ କି ଆଉ 5-6 ଜଣ ହୁଅନ୍ତୁ, ତ ସେମାନେ ବେଷ୍ଟ ଚିନ୍ତା କରିକିରି ଆୱାର୍ଡ଼ ଦେଇଥିବେ। ମୁଁ ଆଶା କରିବି।
ଓଡ଼ିଆ ଦର୍ଶକମାନେ ଏବେ ଓଡ଼ିଆ ପିକ୍ଚର ଦେଖିଲେଣି, ଯେମିତି ପାୱାର ହଉ, କୋଡ଼ି ହଉ, ଚନ୍ଦ୍ରବଂଶୀ ହଉ, ତିନୋଟି ସିନେମା, ମୋ ସିନେମା ଯେମିତିକି ପିକ୍ଚର ଅପରେସନ୍ 1217, ଓଡ଼ିଆ ପିକ୍ଚର ଏବେ ଓଡ଼ିଆ ଲୋକମାନେ ଦେଖିଲେଣି। ମୁଁ ବହୁତ ଖୁସି। ମୁଁ ସେ ଫିଲ୍ମରେ ଆକ୍ଟିଂ ନ କରେ, ଏତିକି କହିବି, ମୋର ଓଡ଼ିଶାର ଯିଏ ଅଛନ୍ତି, ନୂଆ ଚିଫ୍ ମିନିଷ୍ଟର ଆସିଛନ୍ତି ମୋହନ ସାର୍ଙ୍କୁ, ତ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣ ସରକାର ଚେଞ୍ଜ ହେଇଛି, ବିଜୁ ଜନତା ଦଳ ଥିଲା, ଏବେ ବିଜୁ ଜନତା ପାର୍ଟି ହେଲା, ଭାରତୀୟ ଜନତା ପାର୍ଟି ହେଲା, ତ ଭାରତୀୟ ଜନତା ପାର୍ଟିର ବିଜେପିକୁ ମୁଁ ଏତିକି କହିବି, ରିକ୍ୱେଷ୍ଟ କରିବି ଆମ ସିଏମ୍ ସାର୍ଙ୍କୁ ଯେ ଆପଣ କିଛି କରନ୍ତୁ ନ କରନ୍ତୁ, ଆମ ଚଳଚ୍ଚିତ୍ର ଜଗତ ପାଇଁ, ଆମ ଫିଲ୍ମ ଦୁନିଆ ପାଇଁ କିଛି ବ୍ଲକ୍ ବଲ୍ ହଲ୍ କରିଦିଅନ୍ତୁ। ହଲ୍ କଲେ କ'ଣ କି ଆମ ଫିଲ୍ମ ଲାଇନ୍ଟା ବଢ଼ିବ, ଆମ କଳାକାରମାନେ ବଢ଼ିବେ, ଆମ ଓଡ଼ିଶା ଆଉ ଆମର ଯେଉଁ କଳା ସଂସ୍କୃତି ସେଇଟା ବଢ଼ିବ। ମୋର ଏତିକି ରିକ୍ୱେଷ୍ଟ ସରକାରଙ୍କୁ ଯେ ଆପଣ ଯାହା ବି କିଛି କରନ୍ତୁ, ଦେଶ ପାଇଁ କରନ୍ତୁ, ଓଡ଼ିଶା ପାଇଁ କରନ୍ତୁ, ଆମ କଳାକାର ପାଇଁକି, ଆମ ଫିଲ୍ମ ଜଗତ ପାଇଁକି ନିଶ୍ଚୟ କିଛି କରନ୍ତୁ। ଏଇ ଯେଉଁ ଫିଲ୍ମ ଆୱାର୍ଡ଼ ଶୋ ଚାଲିଛି, ଭଗବାନ କରନ୍ତୁ ସବୁ ସିନେମା ହଉ, ଅନେକ ସିନେମା ହଉ, ବହୁତ ଆୱାର୍ଡ଼ ମିଳୁ, ଆମ ସିନେମା ଜଗତ, ଆମ ଓଡ଼ିଶା ଆଗକୁ ଯାଉ। ଜୟ ଜଗନ୍ନାଥ।
ନାଇଁ, ସେ ସେମିତି ମାନେ କେମିତି କ'ଣ ଗୋଟେ ଗୋଟେରେ ହେଇଥିବ, କିନ୍ତୁ ମୋତେ ଲାଗୁନି ସେମିତି କିଛି କଥା। ଅନୁଭବ ତ ତା ପାଇଁ ବହୁତ ଇଏ କରୁଛି। ବାବୁ ଏଲିନା ଏବେ ବି ସେ ଗରମ ଖରାରେ ବି ଆସିକି ପହଞ୍ଚି ଯାଇଛନ୍ତି। ମୋତେ ଲାଗୁନାହିଁ ଯେ ଏମିତି କିଛି ହେଇଥିବ। ଗୋଟେ ଗୋଟେ କେଉଁଠି ଏପଟ ସେପଟ ହେଇଯାଏ, ତାକୁ ଅଣଦେଖା କଲେ ଭଲ।